ପିନ୍ଧିକି ଆସିଲେ ଆଉ ଏଟିଏମ୍ ଲୁଟି ନେଇଗଲେ। ନଖରା ନିକଟରୁ ଏଭଳି ଗୋଟିଏ ଚିତ୍ର ଆସିଛି ଯେ ପାହାଳ ନିକଟ ଯେଉଁ ନଖରା ଗାଁ ରହିଛି, ସେଠାରେ ଗୋଟେ ଏଭଳି ଚିତ୍ର ଦେଖିବାକୁ ମିଳିଛି ଯେ କେମିତି ଏଟିଏମ୍ ଲୁଟେରା ଲୁଟ୍ କରିକି ନେଉଛନ୍ତି, ତାର ଚିତ୍ର ସାମ୍ନାକୁ ଆସିଛି। ଏବଂ ଏଇ ଲୁଟ୍ର ଚିତ୍ର ଯଦି ଆପଣ ଦେଖିବେ, ତାହେଲେ କିଭଳି ଭାବରେ ଏଟିଏମ୍କୁ ତାଡ଼ିକି ଟଙ୍କା ନେଇଯାଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଇଏ ହେଉଛି ସେଇ ଚିତ୍ର ଯେ ଏଟିଏମ୍ କେମିତି ତାଡ଼ୁଛନ୍ତି ଲୁଟେରା। ଟିକେ ଭଲରେ ଦେଖନ୍ତୁ, ଯେଉଁମାନେ ମୁହଁରେ ଗାମୁଛା ବାନ୍ଧିଛନ୍ତି, ଅର୍ଥାତ୍ ସେମାନେ ଲୁଟ୍ କରୁଛନ୍ତି। ତ ଇଏ ଲୁଟ୍ର ଚିତ୍ର ଆପଣ ଦେଖୁଛନ୍ତି, ଯାହାକି ସିସିଟିଭିରେ କଏଦ ହେଇଛି। ପାହାଳ ଥାନା ଅନ୍ତର୍ଗତ ନଖରା ଗାଁର ଇଲେକ୍ଟ୍ରି ଅଫିସ ପାଖରେ ଯେଉଁ ସେଣ୍ଟ୍ରାଲ ବ୍ୟାଙ୍କ ଏଟିଏମ୍ ରହିଛି, ତାକୁ ଭାଙ୍ଗିକି ଲୁଟ୍ ଉଦ୍ୟମ କରିଛନ୍ତି ଲୁଟେରା। ଗତକାଲି ବିଳମ୍ବିତ ରାତ୍ରିରେ କିଛି ଦୁର୍ବୃତ୍ତ ଏଟିଏମ୍ ତାଡ଼ିବା ସମୟର ଦୃଶ୍ୟ ସିସିଟିଭିରେ କଏଦ ହେଇଛି। ଆଉ ଏନେଇ ପାହାଳ ଥାନାରେ ଯାହାକି ଅଭିଯୋଗ ମଧ୍ୟ ବ୍ୟାଙ୍କ ଅଧିକାରୀ କରିଛନ୍ତି। ଆଉ ଅଭିଯୋଗ ପରେ ସିସିଟିଭି ଫୁଟେଜକୁ ଜବତ କରି ତଦନ୍ତ ଆରମ୍ଭ କରାଯାଇଛି। ତ ଇଏ ହେଉଛି ସେଇ ଦୃଶ୍ୟ ଯେ ଲୁଟେରାମାନେ ଆସିଲେ ଆଉ କେମିତି ଲୁଟ୍ କରିକି ନେଇଗଲେ। ତ ଇଏ ହେଉଛି ଲୁଟ୍ର ଚିତ୍ର, ଆପଣ ଦେଖୁଛନ୍ତି ଯେ କେମିତି ଏଟିଏମ୍ରେ ପଶିକି ଲୁଟ୍ କରୁଛନ୍ତି। ୟା ପୂର୍ବରୁ ମଧ୍ୟ ଆମେ ଅନେକ ସମୟରେ ଦେଖିଛୁ ଯେ କେମିତି ଏଟିଏମ୍ରୁ ଲୁଟ୍ କରାଯାଏ ଆଉ ସିସିଟିଭିରେ ଲୁଟ୍ର ଚିତ୍ର କଏଦ ହୋଇଥାଏ। ଇଏ ହେଉଛି ସେଇ ଏଟିଏମ୍। ପରବର୍ତ୍ତୀ ସମୟରେ ସକାଳର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଲୁଟେରାମାନେ କେମିତି ତାଡ଼ିକି ନେଇଯାଇଛନ୍ତି, ଯାହା ଏଟିଏମ୍କୁ ଲୁଟ୍ କରିଛନ୍ତି ତାର ଦୃଶ୍ୟ ଆପଣ ଦେଖୁଛନ୍ତି। ଇଏ ହେଉଛି ନଖରା ଗାଁ ଯେଉଁ ଇଲେକ୍ଟ୍ରି ଅଫିସ ପାଖରେ ଥିବା ଏଟିଏମ୍ର ଦୃଶ୍ୟ, କେମିତି ତାଡ଼ି ନେଇଛନ୍ତି ଲୁଟେରା। ତେବେ ରାତିରେ କେମିତି ଲୁଟ୍ କରୁଥିଲେ ଲୁଟେରା, ତାର ଚିତ୍ର ମଧ୍ୟ ଦେଖିବାକୁ ମିଳିଛି। ଆପଣ ଦେଖୁଛନ୍ତି ଲୁଟେରାମାନେ କେମିତି ଲୁଟୁଛନ୍ତି ଏଟିଏମ୍କୁ, କେମିତି ତାଡ଼ୁଛନ୍ତି। ତ ତା ମଧ୍ୟରୁ ଯେଉଁ ଆପଣ ଏଇ ଲୁଟେରାମାନଙ୍କୁ ଦେଖୁଛନ୍ତି, ତ ରାତି ଅଧିଆ ଆସିକି ଏମାନେ ଏଭଳି ଭାବରେ ଲୁଟ୍ କରିକି ନେଇଯାଇଛନ୍ତି। ତେବେ ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୌଭାଗ୍ୟ।
ସେଣ୍ଟ୍ରାଲ ବ୍ୟାଙ୍କର ଏଟିଏମ୍ରୁ ଲୁଟ୍ ଉଦ୍ୟମ ବିଫଳ ହୋଇଛି ସତ, କିନ୍ତୁ ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ପଶି ଏଟିଏମ୍ ଭିତରେ ପାଖାପାଖି 45 ମିନିଟ୍ କାଳ ଏଠାରେ ଲୁଟପାଟ ଉଦ୍ୟମ କରୁଛନ୍ତି। ଯଦି ଦେଖିବା, ଏ ହେଉଛି ଏଟିଏମ୍ର ଚିତ୍ର। ଗୋଟେ ଯାହା ଖବର ମିଳିଛି ଯେ ଏଟିଏମ୍ ଭିତରୁ କୌଣସି ଟଙ୍କା ବର୍ତ୍ତମାନ ସୁଦ୍ଧା ଯାଇନାହିଁ, ଯାହାକି ଟେକ୍ନିସିଆନ୍ ମାନେ ଆସି ପହଞ୍ଚିବା ପରେ ତାହା ହିଁ ସ୍ପଷ୍ଟ ହୋଇଛି। କିନ୍ତୁ ବଡ଼ କଥା ହେଉଛି, ତିନି ଜଣ ଦୁର୍ବୃତ୍ତ ଆସିକି ୟା ଭିତରେ ପାଖାପାଖି 45 ମିନିଟ୍ କାଳ ଭଙ୍ଗାରୁଜା କରିଛନ୍ତି। କେତେବେଳେ ଏଟିଏମ୍ର ମନିଟରକୁ ଇଟା ମାରିକି ଭାଙ୍ଗିଛନ୍ତି ତ କେତେବେଳେ ଶାବଳ ଦ୍ୱାରା ତାକୁ ଖୋଳି ବାହାର କରିବା, ଏଟିଏମ୍ର ଯେଉଁ ରହିଛି ମସିନ୍ଟାକୁ ଉଠେଇକି ନେବା ପାଇଁ ମଧ୍ୟ ଉଦ୍ୟମ କରିଛନ୍ତି। ତେବେ ଯେହେତୁ କ୍ୟାସ୍ ଗୁଡ଼ିକ ଯେହେତୁ ଡ୍ର ଭିତରେ ରହିଥିଲା, ସେଥିପାଇଁ କି ସେମାନେ ତାର ପାସୱାର୍ଡ଼କୁ ଖୋଲି ପାରିନାହାନ୍ତି, ଯାହାଦ୍ୱାରା କି ଲୁଟ୍ ଉଦ୍ୟମ ଗୋଟେ ପ୍ରକାରର ବିଫଳ ହେଇଛି ବୋଲି କୁହାଯାଇପାରିବ। କିନ୍ତୁ ଆପଣ ଦେଖୁଥିବେ ସିସିଟିଭି ଫୁଟେଜରେ ଯାହା କଏଦ ହେଇଛି, ତିନି ଜଣ ମୁଖା ପିନ୍ଧା ଦୁର୍ବୃତ୍ତ ବିଳମ୍ବିତ ରାତିରେ ୟା ଭିତରେ ପଶିଛନ୍ତି, ଯେଉଁମାନେ କି ଲେବର ଶ୍ରେଣୀୟ ଲାଗୁଛନ୍ତି, କିନ୍ତୁ ସେମାନେ ଜଣେ ଜଣେ ପ୍ରଫେସନାଲ ଲୁଟେରା, ତାହା ଯାହାକି ଫୁଟେଜ ଦେଖିବା ପରେ ଜଣାପଡ଼ିଛି। ପୁଲିସ ତିନି ଜଣ ଅଭିଯୁକ୍ତଙ୍କୁ ବର୍ତ୍ତମାନ ସୁଦ୍ଧା ଚିହ୍ନଟ କରିପାରିନି। ସେମାନେ ରାଜ୍ୟ ଭିତରର ନା ରାଜ୍ୟ ବାହାରର ତାହା ଜଣାପଡ଼ିନି। କିନ୍ତୁ ଯାହା ଜଣାପଡ଼ିଛି, ସେମାନେ କୌତୂହଳର ସହିତ ଲୁଟପାଟ କରିବା ପାଇଁ ଉଦ୍ୟମ କରୁଛନ୍ତି, ସେ ଯେମିତିକି ଜଣାପଡ଼ିବ ସେମାନେ ଲେବର ଶ୍ରେଣୀୟ ବୋଲି। ତେବେ ସେମାନେ ଏଟିଏମ୍ ଭିତରକୁ ପ୍ରବେଶ କରିବାଠୁ ବାହାରିବା ପର୍ଯ୍ୟନ୍ତ ସମସ୍ତ ଫୁଟେଜ ବର୍ତ୍ତମାନ ସୁଦ୍ଧା ପୁଲିସ ଜବତ କରିଛି। ଯେହେତୁ ଜଣାପଡ଼ିଯିବ ସେମାନେ ସେମାନଙ୍କ ବେଶ ପୋଷାକରୁ, ସେଥିପାଇଁ ସେମାନେ ଯେମିତି ଶ୍ରମିକ ଭଳି ହାତରେ ଶାବଳ କଥା କୁହନ୍ତୁ, ମୁହଁରେ ମୁଖା ବା ଗାମୁଛା ପିନ୍ଧିଛନ୍ତି ଏବଂ ନିଜେ ଲୁଙ୍ଗି ପିନ୍ଧିକି ଆସିଛନ୍ତି ଲୁଟ୍ କରିବା ପାଇଁକି। ତ ଏ ଅଭିଯୁକ୍ତମାନଙ୍କ ଘର କେଉଁଠି ଏବଂ ଏମାନେ କେଉଁ କେଉଁ ଅଞ୍ଚଳରେ ପୂର୍ବରୁ ଏମାନଙ୍କ ରେକର୍ଡ ରହିଛି ଜଣାପଡ଼ିଛି। ଏଟିଏମ୍ ତଦାରଖ କରୁଥିବା ବ୍ୟକ୍ତିଙ୍କଠାରୁ ସୂତ୍ରରୁ ଖବର ମିଳିଛି, ଏମାନେ ପୂର୍ବରୁ ମଧ୍ୟ ଏମିତି ଅନେକ ଲୁଟ୍ କରିଛନ୍ତି। ତେବେ ରାତି 2:40ରୁ ପାଖାପାଖି 40 ମିନିଟ୍ କାଳ ସେମାନେ ଏଟିଏମ୍ ଭିତରେ ରହିଥିଲେ, କାହା ପାଖରେ କୌଣସି ଖବର ଆସିନଥିଲା। ଯାହା ହେଉଛି ନଖରା ଛକରୁ ମାତ୍ର 500 ମିଟର ଦୂର। ଏଠାରେ ପାଟ୍ରୋଲିଂ ବ୍ୟବସ୍ଥା କେମିତି କରାଯାଉଛି, ପୁଲିସ କି ପ୍ରକାର ବ୍ୟବସ୍ଥା ରଖିଛି, ତାହା ଏଥିରୁ ସ୍ପଷ୍ଟ ଭାବରେ ଅନୁମାନ କରାଯାଉଥିବ। ତେବେ ବଡ଼ କଥା ହେଉଛି, ପୁଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ, ଅଭିଯୁକ୍ତମାନଙ୍କୁ କେବେ ହାତକଡ଼ି ପିନ୍ଧେଇବ। କ୍ୟାମେରାମ୍ୟାନ୍ ସମୀରଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।
ତ ରାତି 2:40ରୁ ହିଁ ସେମାନେ ଲୁଟ୍ର ପ୍ଲାନିଂ ବା ଯୋଜନା ଆରମ୍ଭ କରିଥିଲେ। ଶୀତ ରାତି, ଭୟଙ୍କର ଶୀତ ଥିଲା ଆଉ ଜେଜୁଆଡ଼େ ଶୋଇଥିଲେ, କିନ୍ତୁ କେହି ବି ଗୋଟେ ଟେର୍ ପାଇନଥିଲେ ଯେ ଏଇ ଲୁଟେରାମାନେ କେମିତି ଲୁଟ୍ କରୁଛନ୍ତି। 2:40ରୁ ଏମାନେ ଲୁଟ୍ର ପ୍ଲାନିଂ ଆରମ୍ଭ କଲେ ବା ଲୁଟିବାର ଉଦ୍ୟମ ଆରମ୍ଭ କଲେ। ଯଦିଓ ଏମାନେ ବିଫଳ ହେଲେ, କିନ୍ତୁ ଏମାନେ ସବୁ ପ୍ରକାର ଚେଷ୍ଟା କରିଛନ୍ତି ଯେ ମେସିନ୍କୁ କେମିତି ଉଠେଇ ନେଇ ପଳେଇବେ ବୋଲି। ସେ ଚେଷ୍ଟା ବି ଏମାନେ କରିଛନ୍ତି। ଦେଖନ୍ତୁ, ଗୋଟେ ପୁରା ଜୋରସୋରରେ ନିଜର ସବୁ ଦମ୍ ଲଗେଇକି ସେମାନେ ଟଙ୍କା କାଢ଼ିବା ପାଇଁ ବା ଲୁଟ୍ କରିବା ପାଇଁ ଲାଗି ପଡ଼ିଛନ୍ତି ବା ଲୁଟେରା ଏଭଳି ଗୋଟିଏ ତାଙ୍କର ପ୍ରୟାସ ଜାରି ରଖିଥିଲେ ଏବଂ ସେ ଚେଷ୍ଟା ଯାହାକି ତାକୁ ତାଡ଼ିବା, ଖୋଳିବା, ସବୁ ପ୍ରକାର ଚେଷ୍ଟା ତାଙ୍କର ଚାଲିଥିଲା। କିନ୍ତୁ ଏସବୁ ଭିତରେ ସେଇ ଚେଷ୍ଟା ତାଙ୍କର ସଫଳ ହେଇନଥିଲା। ତ ଶେଷରେ ମେସିନ୍କୁ ଉଠେଇ ନେଇ ଯିବାକୁ ମଧ୍ୟ ସେମାନେ ପ୍ଲାନ୍ କରିଥିଲେ। କିନ୍ତୁ ଏଇ ପୁରା ଦୃଶ୍ୟ ଯେ କେମିତି ସେମାନେ ଯୋଜନା କରୁଛନ୍ତି, ଯେତେବେଳେ ଗୋଟିଏ ଯୋଜନା ଫେଲ୍ ମାରୁଛି କେମିତି ଆଉ ଗୋଟିଏ ପ୍ଲାନିଂ କରୁଛନ୍ତି, ଆଉ କେତେବେଳେ ଆସିକି କ'ଣ କରିବେ ସେ ନେଇ ମଧ୍ୟ କଥା ହେଉଛନ୍ତି। ଆଉ ଜଣେ ମଝିରେ ମଝିରେ ବାହାରକୁ ବି ଦେଖୁଛନ୍ତି ଯେ କିଏ ଆସିଗଲା କି। ତ ଗୋଟିଏ ଏଇଭଳି ଭାବରେ ସେମାନେ ତାଙ୍କର ଯୋଜନା ଚଳାଇଥିଲେ। ଏମାନେ ପୂର୍ବରୁ ମଧ୍ୟ ଏମିତି ଅନେକ ଲୁଟ୍ କରିଛନ୍ତି। ଏ ତିନି ଜଣ ଲୁଟେରାଙ୍କ ସାହସକୁ ମଧ୍ୟ ଦେଖନ୍ତୁ। ଗାଁଠୁ ଅଳ୍ପ ଦୂରରେ ରହିଛି ଏଟିଏମ୍, କିନ୍ତୁ ଏମାନଙ୍କ ଭିତରେ ଭୟ ନାହିଁ। ରାତି 2:40, ଶୀତ ରାତି, ଯେ ଯୁଆଡ଼େ ଶୋଇଥିବେ, ତ ତାର ଫାଇଦା ନେଇ ଏମାନେ କିଛି ଏଇଭଳି ଢଙ୍ଗରେ ଲୁଟ୍ କରୁଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ତ ଆପଣ ଦେଖୁଛନ୍ତି କେମିତି ଚେଷ୍ଟା ଜାରି ରହିଛି। ଗୋଟିଏ ରଡ୍ ସାହାଯ୍ୟରେ ସେମାନେ ଏଟିଏମ୍ ମେସିନ୍କୁ ଯାହାକି ତାଡ଼ିବାକୁ ମଧ୍ୟ ଚେଷ୍ଟା କରିଛନ୍ତି। ଅର୍ଥାତ୍ ଆପ୍ରାଣ ଉଦ୍ୟମ ତାଙ୍କର ଚାଲିଛି ଯେ କେମିତି ତାଡ଼ିକି ଟଙ୍କା କାଢ଼ିବେ।